ଭୁବନେଶ୍ୱର ସମେତ ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ମୌସୁମୀ ସକ୍ରିୟ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ସେପଟେ 26 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ 5 କର୍ମୀଙ୍କୁ 6 ବର୍ଷ ବହିଷ୍କାର କଲା କଂଗ୍ରେସ। ଶୁକ୍ରବାର ଚାମ୍ବରରେ ବସିଥିବା ବେଳେ ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ କରିଥିଲେ ଯୁବ କଂଗ୍ରେସ କର୍ମୀ। ଘଟଗାଁକୁ ମିଳିବ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ତାରିଣୀଙ୍କୁ ଦର୍ଶନ ପରେ ଘଟଗାଁ ପାଇଁ ଆଉ 50 କୋଟିର କଲେ ଘୋଷଣା। କାଲି ନିଜର ଗାଁ ରାୟଗଡ଼ା ଯିବେ ମୋହନ ମାଝୀ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁବିଧା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ 100 ଦିନ ଭିତରେ ଲଞ୍ଚ ହେବ ଯୋଜନା। ଗଛ ଲଗାଇବେ ମିଶନ ଶକ୍ତି ମହିଳା। 7 ଦିନରେ 2.5 କୋଟି ଗଛ ଲଗାଇବା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା। ହର୍ଟିକଲଚର, ଜଙ୍ଗଲ ବିଭାଗ ଏବଂ ନର୍ସରୀକୁ ଗଛ ଯୋଗାଇ ଦେବା ପାଇଁ ଚିଠି ଲେଖିବେ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାରଙ୍କର ରୋଗ ନିୟନ୍ତ୍ରଣ ଚିନ୍ତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଡିଫ୍ଥେରିଆ, ଜାପାନୀ ଏନସେଫାଲାଇଟିସ୍ ନିୟନ୍ତ୍ରଣ ପାଇଁ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ। ସମ୍ବଲପୁରରେ ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ସଚିବ ଓ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। କାଲିଠୁ ସ୍ୱାଭାବିକ ଚାଲିବ ସ୍କୁଲ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ ରାଜ୍ୟରେ ପାଣିପାଗ ବଦଳୁଥିବାରୁ ସ୍କୁଲ ଚାଲିବାରେ ନାହିଁ ସମସ୍ୟା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଭିନ୍ନ ଜିଲ୍ଲାରେ ବନ୍ଦ ଥିଲା ସ୍କୁଲ।